ଶ୍ରୀକୃଷ୍ଣ ନଟକୁଟିଆ ପୁରୁଷ, କାଳେ ସେ ବିଷ ଫଳ ପଠେଇଥିବେ, ଏ ଫଳକୁ ଅର୍ଜୁନ ରଖିନି, ଏ ଫଳ ତମ ଗାଁକୁ ଧରିକିରି ଯ, ନହେଲେ କିଏ ରଖିବ ରଖ, ନହେଲେ କିଏ ରଖିବ ରଖିଦିଅ ନା।
ନାଇଁ ଯିବୁନି।
ରଖିବ କିଏ ଫଳ ରଖିବ?
କିଏ ରଖିବ? ଖାଲି ଫଳ ରଖିବ, କାଉଳିଆ ହେଇକି ରହିଛନ୍ତି। ହଁ, ଖାଲି ଦେଇଦେଲେ ଧରିବୁ ବୋଲି।
ବେଲେ ମୁଁ ସିନ୍ ଦେଇଯା ଫଳ ଏମିତି ଦେଇ ଦେଇଯା। ଏ ମା, ଶ୍ରୀକୃଷ୍ଣ ଗୋଟେ ନଟକୁଟିଆ ପୁରୁଷ, କାଳେ ବିଷ ଫଳ ପଠେଇଥିବେ, ଅର୍ଜୁନ ସେ ଫଳକୁ ଗ୍ରହଣ କରିବେନି। ଶ୍ରୀକୃଷ୍ଣ କିପରି ନଟକୁଟିଆ କହିବେ?
ତୁମେ ଜାଣିଛ, କହିପାରିବ?
କହିବି ନା?
କୁହ।
ଶୁଣ, ଶ୍ରୀକୃଷ୍ଣ କିପରି ନଟକୁଟିଆ। ତୁମର ଭାଇ ରାଧାଙ୍କ ସହ ଗୋପିକା ମାନେ ଯେତେବେଳେ ଯମୁନା ତଟକୁ ପାଣି ବୁଡ଼ିବାକୁ ଯାଇଛନ୍ତି, ଗୋପିକା ମାନେ ଯମୁନା ଜଳରେ ପାଣି ବୁଡ଼ଉଛନ୍ତି, ଭଗବାନ କୃଷ୍ଣ କଦମ୍ବ ନିରୀକ୍ଷଣ ରହିକିରି ଗୋପିକା ମାନଙ୍କୁ ଦେଖୁଛନ୍ତି। ଏ ସମୟରେ ଗୋପିକା ମାନେ ରାଗିଗଲେ। ଗୋପିକା ମାନେ ରାଗିକିରି ଭଗବାନ କୃଷ୍ଣଙ୍କୁ କଣ କହିଲେ? ହେ କୃଷ୍ଣ, ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧମ କାମାରଣେନ ସ୍ୱେ ସ୍ୱଗଳେ କ୍ଳୋଶମଧ୍ୟଂ ନିମଜ୍ଜଂ ଯମୁନା ଜଳେ।
ଆଚ୍ଛା।
ପରସ୍ତ୍ରୀର ଯୌବନକୁ ଦେଖି ତୁମେ କାହିଁକି କାମାନଳରେ ଦଗ୍ଧୀଭୂତ ହେଇଯାଉଛ?
ହେଉଛ ହେଉଛ।
ପରସ୍ତ୍ରୀର ଯୌବନକୁ କେବେ ହେଲେ ଏମିତି ଅନେଇକି ରହିବନି, ହେଲା?
ଅନେଇବନି, ଅନେଇବନି, ଦେଖିବ ସିନା, ଅନେଇବନି।
ଏଇନା ସବୁବେଳେ ଖାଲି ଅନେଇ ଅନେଇ ରହି କେମିତି ହେଇଗଲାଣି ଦେଖୁନ। ପରସ୍ତ୍ରୀ ଯୌବନ ଦୃଷ୍ଟି ଦଗ୍ଧମ କାମାନଳେନ ସ୍ୱୟଂ।
ଅନେଇ ଅନେଇ ଆଗେ ଶୁଖିଗଲାନି।
ପରସ୍ତ୍ରୀର ଯୌବନକୁ ଦେଖି କାହିଁକି ତୁମେ କାମାନଳରେ ଦଗ୍ଧୀଭୂତ ହେଇଯାଉଛ?
ହେଇଯାଉଛ।
ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧମ କାମାନଳେନ ସ୍ୱୟଂ। ସ୍ୱଗଳେ କଳସ ମଧ୍ୟଂ ନିମଜ୍ଜଂ ଯମୁନା ଜଳେ। ସ୍ୱଗଳେ କି ନିଜ ଗଳାରେ ମାଟି କଳସୀ ବାନ୍ଧି ଏ ଯମୁନା ଜଳ ଭିତରେ ବୁଡ଼ିକିରି ମରିଯାଉନ।
ମରିଯାଉନ।
ମୁଁ କହୁଛି।
ଆଉ ମୁଁ କହୁଛି ନା, ତୁ ମୋର ଯାରେ।
ନାଇଁ, ତୁ ଥିଲେ ଯାଇକି ଏ ମନ୍ଦିରରେ ସେ ଘଣ୍ଟୁଟା ବଜଉ।
ନାଇଁ ରେ ପୁଅ, ତୁ ଥିଲେ ଆମର ମନ୍ଦିରରେ ଆମର ଚୂନ ଲିପୁ।
ଚୁନାଇ ପିବ।
ଏଟା ଜଣାକୁ ଲାଗି ଜାଣିଲେ କାହିଁ ଦଉଛି ରେ? ନାଇଁ ନା, ଆମ ଆଜ୍ଞା ବୋଲି ସେ ନମସ୍କାର କରୁଛି, ଆଜ୍ଞା ନମସ୍କାର ବୋଲି କରୁଛି।
ଏ କଥା କହିବା କାଣା ବଲ ବଲ ହଉଛି ରେ? ହଁ, କହୁଛି ଆମ ଆଜ୍ଞା ନମସ୍କାର, ମୁଁ ବୁଝୁଛି।
ହଁ, ସେ କହିବାକୁ ଖାଇବାକୁ।
ଧର ମାଉକୁ ଧରେ। ଗୋପିକା ମାନେ ଭଗବାନ କୃଷ୍ଣଙ୍କୁ କହିଲେ, ମାଟି କଳସୀ ବାନ୍ଧି ଯମୁନା ଜଳ ଭିତରେ ବୁଡ଼ିକିରି ମରିଯାଅ।
ମରିଯାଅ।
ରାଗିକିରି କହିଲେ। ଭଗବାନ କୃଷ୍ଣ ଟିକେ ହସିଦେଲେ ଟିକେ।
ହସିଦେଲେ।
କେମିତି ହସିଲେ?
କେମିତି ହେଇଠି ହସିଦେଲେ ଦେବେ ଆଉ। ମୁରିକି ଆସ, ମୁରିକି ଆସ ଦେଲେ।
ଭଗବାନ କୃଷ୍ଣ ହସି ହସି ଗୋପିକା ମାନଙ୍କୁ କଣ କହିଲେ?
କଣ କହିଲେ?
ନା କୁଚ କୁମ୍ଭଙ୍ଗଳେ ବଦ୍ଧାଦ ବାହୁର ଜୁମେ ମଚ।
ବଚ।
ଯୌବନ ଯମୁନା ଦୁଷ୍ଟଂ ତତ୍ତ ଜଳେ ମର୍ଚତ ନୈୟା।
ଆଚ୍ଛା।
କୁଚ କୁମ୍ଭଙ୍ଗଳେ ବଧ୍ୟା। ଗୋପିକା ମାନେ ରାଗିକିରି ସିନା କହିଥିଲେ ମାଟି କଳସୀ ଗଳାରେ ବାନ୍ଧିକିରି ଯମୁନା ଜଳ ଭିତରେ ବୁଡ଼ିକିରି ମରିବା ପାଇଁ ବୋଲି।
ମରିବା ପାଇଁ।
କିନ୍ତୁ ଭଗବାନ କୃଷ୍ଣ କଣ କହିଲେ?
କଣ?
ନା କୁଚ କୁମ୍ଭଙ୍ଗଳେ ବଧ୍ୟା।
ବଦ୍ଧା।
ତୁମର ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ନାହିଁ,
ଯୋଉ କୁଚ ଜାଗା ଅଛି, କୁଚ ବୋଲେ କୋଉଟା ସେଇଟା ବା?
ସେଇ ଜାଗା।
ହଁ, ବୁଝିଲି। ବୁଝିଲି।
ଯୋଉ ସେଇ ଜାଗା।
ହଁ, ମୁଁ ଜାଣିଲି, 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 ମୁଁ ବୁଝିଗଲି।
ଆଙ୍କେ ଜାଣି ଦଉଛି ସବୁ।
ମୁଁ ବୁଝିଲି।
ଜାଣିଲି।
ଏଇଆ ପୁଣା।
ଭଗବାନ କୃଷ୍ଣ କହିଲେ, ତୁମର ଶରୀରରେ ଯୋଉ କୁଚ ଗୁଡାକ ନାହିଁ, ଯୋଉ କୁଚ ଗୁଡା ନାହିଁ, ସେଇ ଯାକ କୁଚ ଗୁଡାକ ମତେ କୁମ୍ଭ ସଦୃଶ ଦେଖାଯାଉଛି।
ହଁ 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 ହଁ
ଏ କୁଚ କୁମ୍ଭ ଗୁଡାକ ମୋ ଗଳାରେ ଆଣିକିରି ବାନ୍ଧି ଦିଅ।
ବାନ୍ଧି ଦିଅ।
ହେଲେ ଗଳାରେ ବାନ୍ଧିବାକୁ ତ ଦଉଡ଼ି ଦରକାର।
ଦରକାର।
ଭଗବାନ କୃଷ୍ଣ କଣ କହିଲେ?
କଣ?
ନା ଦୋ ବାହୁ ରଜୁମେ ମଚ।
ବଚ ବଚ ବୋଲେ?
ମୋର ଦିଟା ବାହୁକୁ ରଚକି ଦଉଡ଼ି କରି ଏ କୁଚ କୁମ୍ଭ ଗୁଡାକ ଆଣିକିରି ମୋ ଗଳାରେ ବାନ୍ଧି ଦିଅ। କେମିତି ସେ ଅଟୋ କଥା କହୁଛି ଦେଖିଲ।
ତତେ ତ ସଜ ଦରକାର ରେ ପୁଅ, ଆଉ ନାଇଁ କି?
କୁଚ କୁମ୍ଭଙ୍ଗଳେ ବଦ୍ଧା ଦୋ ବାହୁ ରଜୁମେ ମଚ ଯୌବନ ଯମୁନା। ଗୋପିକା ମାନେ କହିଥିଲେ କଣ ନା ଯମୁନା ଜଳ ଭିତରେ ବୁଡ଼ିକିରି ମରିଯିବା ପାଇଁ।
ମାରିଯିବା ପାଇଁ।
ଭଗବାନ କୃଷ୍ଣ କଣ କହିଲେ?
କଣ?
ନା ଯୌବନ ଯମୁନା।
ଯମୁନା।
ତୁମର ଯୋଉ ସୁନ୍ଦର ଯୌବନଟା, ଏ ଯୋଉ ସୁନ୍ଦର ଯୌବନ ନା, ଏ ଯୋଉ ସୁନ୍ଦର ଯୌବନ।
ହଁ, ହେଲା, ବୁଝିଲେ ବା, ଏତେ
କେତେ ଥର କହୁଛ ବା?
ବୁଝୁଛି, କହ, ବୁଝିଯିବେ କଣ ଭାବୁ।
ତାଙ୍କୁ ବୁଝେଇ ବୁଝେଇ କେତେ।
ଏ ଯୋ
ତାଙ୍କେ ପୁରା ବୁଝି ଯାଉଛନ୍ତି।
ଏ ସୁନ୍ଦର ଯୌବନ ନା ମତେ ଯମୁନା ନଦୀ ସଦୃଶ ଦେଖାଯାଉଛି।
ଏ ଯୋ ହଁ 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 ହଁ, ହଁ,
ଏ ଯୌବନ ଯମୁନା ଜଳ ଭିତରେ ମୁଁ ବୁଡ଼ିକିରି ମରିଯିବି। ଆଉ କେମିତି ଘର କଥା ସେ କହୁଛି ଦେଖିଲି।
ସତେ କେମିତି ଆରେ କୁଟୁକୁଟିଆ କଥା କହୁଛି? ଆଁ,
ଏ ଆମର ଲେଖିଥିଲେ ଏ କଥାଟା, ଶ୍ଲୋକଟା କିଏ ଲେଖିଥିଲେ ଜାଣିଛ?
ହଁ,
କଟକ ରିଭାନ୍ସ କଲେଜ ପ୍ରଫେସର ମୋହନ ଚରଣ ଦାସ ଏ ଶ୍ଲୋକ ଗୁଡାକ ଲେଖିଥିଲେ।
ମୋର ଦାସ। ଆଉ କଣ?
କେମିତି କାର କଥା ନାହିଁ।
ଆଉ କାଇଲେ କଥା।
ହେଲେ ଭଗବାନ କୃଷ୍ଣ କେମିତି ସେ ନଟକୁଟିଆ କାମ କରିଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚୌପଦୀ ଘୁଡ଼ିକି ସ୍ୱର ଟିକେ କହିବେ।
ହୁଁ, ଆଚ୍ଛା, କାଇଁ ଏ ତମେ ଏବେ କଣ କରିବ?
ଘୁଡ଼ିକି,
ଅଛି ନା?
ତମ ଖୁଡ଼ିକି ଆଣିଛ? ତମ ଖୁଡ଼ିକି ଆଣିଛ?
ଆରେ ଘୁଡ଼ିକିଟା ଆଣିନ?
ତମ ଖୁଡ଼ିକି ଆଣିଛ?
ଘୁଡ଼ିକିଟା ହେଲେ ଆର ନାଟରେ ସେଇଟା ବଚେଇକିରି ଘୁଡ଼ିକିଟାକୁ ଛିଡ଼େଇ ଦେଇଛି। ବାରମ୍ବାର କହିଲି ଘୁଡ଼ିକିଟା ଆଣୁ ବୋଲି, ଆଣିନ।
ତାଙ୍କ ଖୁଡ଼ିକି ଆଣିଥାନ୍ତେ, ତାଙ୍କ ଖୁଡ଼ିରେ ଗାଣ୍ଡିରେ ସୂତାଟା ଛିଡ଼ି ଯାଇଛି।
କାଣା ଭଲ ଭଲ ହଉଛି।
ତମ ଖୁଡ଼ିକି ଆଣିନ? ତମ ଖୁଡ଼ି ମୂଷା ଖାଇ ଦେଇଛି।
ଚଳେଇଦେବା ନା, ଯାହାହେଲେ ଚଳେଇଦେବା ନା।
ହଁ, ଚଳିବେ ଚଳିବେ। ଏ ପଇସା ନିଅ।
ଟିକେ କହିବା ନା ନାଇଁ? ଖାଲି ଦୁଆରୀ ମାଷ୍ଟର ହେଇ ରହୁଛି କି ସେ ଭଞ୍ଜଙ୍କର ଟିକେ କହିବା ଟିକେ।
ହଁ, ହଉ।
ଚୌପତି ଟିକେ ଘୁଡ଼ିକି ସ୍ୱରେ ଟିକେ ଚୌପତି କହିବା।
ଚୌପତି।
କାହିଁ ପିଲା ଯାକ ଟିକେ ଛିଡ଼ା ହୁଅ। ଏ ପିଲାଟାକୁ ଛିଡ଼ା ହେଲା, ତୁ ଟିକେ ବହ। ପିଲାଟା ଆ ମାର ଖାଇନି, ଆ ମାର ଆଉ ଖାଇନି, ପିଲାର ବଳ ଭାଙ୍ଗିଗଲା। ଇଏ ପିଲାଟା ଆଜିକି ସିରିଏଲରେ ଆଜିକି 8-10 ରାତି ହେଲା, ଦିନ ରାତି ଦିନ ରାତି କରୁଛି।
ହ୍ୟାଲୋ ହ୍ୟାଲୋ।
ଏ
ହଁ
କହିବି ପ୍ରିୟ ସହିରେ ଧନମାଳିରେ
କଣ?
ହଁ,
ହଁ,
ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ଧନମାଳିରେ ନନ୍ଦସୁତ ବଡ଼ ଛଇଲା। ଯଶୋବନ୍ତୀ ନାରୀ କି ମନେ ବିଚାରି, ଯଶୋବନ୍ତୀ ନାରୀ କି ମନେ ବିଚାରି, ଦିନେ ସେ ଆକଟ ନୋହିଲା, ପ୍ରିୟ ସହିରେ ଧନମାଳିରେ ନନ୍ଦ ସୁତ ବଡ଼
କହିଲା।
କୋଟ।
ବାह, ଏଇଟା କଣ ତମ ବୋଉ ଶିଖେଇଥିଲେ ନାଚ?
ମୁଁ ନ କଲେ ନାହିଁ ଲୋ ଝିଅ, କରିବୁ ଏକାଥରେ ଗୋଡ଼ ଛାଚିକିରି କହିବି।
କିଏ ତମ ବୋଉ ସଜନୀ ଶିଖେଇଥିଲା?
ଏ ମା,
ତାଙ୍କ ବାପା ଶିଖେଇଥିଲେ ପୁରା ଛିଣ୍ଡାଣ।
ଯଶୋବନ୍ତୀ ନାରୀ କି ମନେ ବିଚାରି ଦିନେ ସେ ଆକଟ ନୋହିଲା। ରାଧା ଏମିତି ଗୋପିକା ମାନଙ୍କୁ କହୁଛନ୍ତି କଣ ନା ଭଗବାନ କୃଷ୍ଣ ଏମିତି ହଟ ହଟା ପସରା କରୁଛି ବୋଲି ରାଧା ଗୋପିକା ମାନଙ୍କୁ କହୁଛନ୍ତି।
ଆଚ୍ଛା ଆଚ୍ଛା।
ନନ୍ଦ ସୁତ ବଡ ଛଇଲା, ନନ୍ଦଙ୍କର ସୁତ କି ସେ ଭଗବାନ କୃଷ୍ଣ, ସେ କୃଷ୍ଣଟା ବଡ ଛଇଲା ଢାଲ।
ହଁ
କଣ କଲା ନା ଯଶୋବନ୍ତୀ ନାରୀ କି ମନେ ବିଚାରି ଦିନେ ସେ ଆକଟ ନୋହିଲା।
ହଁ।
ମୁଁ ଯମୁନାରୁ ଜଳ ଧରି ଆସିବା ସମୟରେ ଯିବା ସମୟରେ ସେ ସବୁବେଳେ ଆମକୁ ହଟ ହଟା ଭ୍ରାତ ଧରି ଭାନୁଜାକୁ ଯାନ୍ତେ ଦେଖିଲା। ଧରି ଶିଖିନାଥ ମାତା ବାହନ ଠାଇରେ, ଶିଖିନାଥ ମାତା ବାହନ ଠାଇରେ, ମୋ ଆଗରେ ଉଭା ହୋଇଲା, ପ୍ରିୟ ସହିରେ ଧନମାଳିରେ ନନ୍ଦ ସୁତ ବଡ଼।
କହିଲା।
ଦେବସ୍ୱାଇରୀ ତାତ ଭ୍ରାତ ଧରି ଭାନୁଜାକୁ ଦଣ୍ଡ ଦେଖିଲା। ଦେବତା ମାନଙ୍କର ଐରି ହେଲେ କି ସେନା ଇନ୍ଦ୍ରଜିତ। ଦେବତା ମାନଙ୍କର ଐରି ହେଲେ ଇନ୍ଦ୍ରଜିତ। ଦେବସ୍ୱ ଐରି ତାତ ଭ୍ରାତ ଧରି ଇନ୍ଦ୍ରଜିତଙ୍କର ତାତ ହେଲା କି ସେ ରାବଣ। ଭ୍ରାତ ବୋଇଲେ ଭାଇ ଆଜ୍ଞା। ରାବଣର ଭାଇ ହେଲା କି ସେନା କୁମ୍ଭକର୍ଣ୍ଣ। ଏ ରାଧା ଯମୁନା ତଟକୁ ଯେତେବେଳେ ଯାଉଛନ୍ତି ବୋଇଲେ କଣ କୁମ୍ଭକର୍ଣ୍ଣକୁ ଧରିକି ଯାଉଛନ୍ତି କି?
ଆଉ
ନାଇଁ, କୁମ୍ଭ କି ମାଠିଆ।
ମାଠିଆ।
ରାଧା ମାଠିଆଟି ଧରି ଭାନୁଜାକୁ ଯାନ୍ତି ଦେଖିଲା।
ଦେଖିଲା।
ଭାନୁ ବୋଇଲେ ସୂର୍ଯ୍ୟ।
ସୂର୍ଯ୍ୟ।
ଯା ବୋଇଲେ ଝିଅ।
ଝିଅ।
ସୂର୍ଯ୍ୟଙ୍କର ଝିଅ ହେଲା କି ସେ ଯମୁନା।
ଯମୁନା।
ରାଧା ମାଠିଆଟି ଧରି ଯମୁନା ତଟରେ ଯାଇକରି ପ୍ରବେଶ ହେଇଗଲେ।
ଧରି ହେଲେ ହେଲେ।
ଭାନୁଜାକୁ ଯାନ୍ତି ଦେଖିଲା।
ହଁ।
ଏ ମା, ଭଗବାନ କୃଷ୍ଣ ଏ ରାଧା ଯେତେବେଳେ ଯମୁନାକୁ ଜଳ ଧରି ଯିବା ସମୟରେ, ଏ ମାଠିଆରେ ଜଳ ଧରି ଆସିଲା ସମୟରେ
ଆଚ୍ଛା,
ହଁ, ଦେଖିଲା।
ଭାନୁଜାକୁ ଯାନ୍ତେ ଦେଖିଲା।
ଆଚ୍ଛା ଆଚ୍ଛା।
ଏ ମାଠିଆରେ ଯମୁନାରୁ ଜଳ ଧରିକିରି ଆସିବାର ଭଗବାନ କୃଷ୍ଣ ଦେଖିଲେ।
ଦେଖିଲେ ଦେଖିଲେ।
କଣ କହିଲେ ଜାଣିଛ? ନା, ଚକ୍ରଧାରୀ ସୂତା ଖସିମ ଶ୍ରେଣୀରୁ ମାଥରେ ପଡ଼ିଲା ସଗଲା। ଚକ୍ରଧାରୀ ସୂତା ଖସିମ ଶ୍ରେଣୀରୁ ମାଥରେ ପଡ଼ିଲା ସଗଲା।
ଛୋଟିଆ ମୀନ ଉପରେ ଉଡୁଛି ମାଟିଆ ଚିଲ, ଝୁଡ଼ିରେ ନେନାଲୋ ଛୋଟିଆ ମୀନ ଉପରେ ଉଡୁଛି ମାଟିଆ ଚିଲ, ତତେ ଖୁମ୍ପି ଦବ ତାକୁ ଝାମ୍ପି ଦବ, ତତେ ଖୁମ୍ପି ଦବ ତାକୁ ଝାମ୍ପି ଦବ, ମଉକା ପଡ଼ିଲେ ଉଡ଼ାଇ ନେବ। ଆଲୋ ମୋର ପାଚଲା ବେଲ, ଆଲୋ ମୋର ପାଚଲା ବେଲ।
ଶିଖିନାଥ ମାତା ବାହନ ଠାଣିରେ ମୋ ଆଗରେ ଉଭା ହୋଇଲା।
ହଁ।
ଶିଖି ବୋଇଲେ ମୟୂର।
ମୟୂର।
ମୟୂରଙ୍କର ନାଥ ହେଲେ କି ସେ କାର୍ତ୍ତିକେୟ।
ଆଚ୍ଛା ଆଚ୍ଛା।
ମାତା କି ପାର୍ବତୀ।
ହଁ।
କାର୍ତ୍ତିକଙ୍କର ମା ହେଲା ପାର୍ବତୀ। ତାଙ୍କର ପାର୍ବତୀଙ୍କର ବାହନ ହେଲା ସିଂହ।
ସିଂହ।
ସିଂହ ଠାଣିରେ ଆସିକିରି ରାଧାଙ୍କ ଆଗରେ ଭଗବାନ କୃଷ୍ଣ ଛିଡା ହେଇ ପଡ଼ିଲେ।
ଛିଡା ହେଇ ପଡ଼ିଲେ।
ଚକ୍ରଧାରୀ ସୂତା ଖସିବ ଶ୍ରେଣୀରୁ ମାଥରେ ପଡ଼ିଲା ସଗଲା।
ସାଧନ।
ମାଠିଆରେ ଜଳ ଧରି ଆସିଲା ସମୟରେ ଚକ୍ରଧାରୀ ଚକ୍ରକୁ କିଏ ଧରିଛି?
କିଏ ସେ?
ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରକୁ ଧରିଛନ୍ତି।
ଆଚ୍ଛା ଆଚ୍ଛା।
ଚକ୍ରକୁ ଆଉ କିଏ ଧରିଛି?
କିଏ ସେ?
ନା କୁମ୍ଭାର ଚକ୍ରକୁ ଧରିଛି।
ହଁ।
ଏ ଚକ୍ରକୁ ଧରିକିରି କୁମ୍ଭାର କଣ କରୁଛି? ହାଣ୍ଡି ମାଠିଆ ତିଆର କରୁଛି।
ତିଆରି କରୁଛି।
ଚକ୍ରଧାରୀ ସୂତ ମାଠିଆଟା ଧରି ଆସିବା ସମୟରେ ମାଥରେ ପଡ଼ିନାଶ ଗଲା।
ହଁ। ହଁ ହଁ। ସାଧନ।
ଖସିମ ଶ୍ରେଣୀ, ଶ୍ରେଣୀ ବୋଇଲେ କାଖ।
କାଖ।
ଶ୍ରେଣୀ ବୋଇଲେ କାଖ।
କାଖ।
ଏ କାଖରେ ତ ମାଠିଆଟା ଧରିକିରି ଆସିଥିଲେ।
ହଁ ହଁ।
ଭଗବାନ କୃଷ୍ଣଙ୍କର ସିଂହ ଠାଣିଟାକୁ ଦେଖିକିରି ଏ ମାଠିଆଟା ଖସିକିରି ତଳେ ପଡ଼ିଲା।
ପଡ଼ିଲା।
ମାଥ ବୋଇଲେ ପୃଥିବୀ।
ପୃଥିବୀ।
ଏ ମାଠିଆଟା ପୃଥିବୀ ପୃଷ୍ଠରେ ପଡ଼ିଗଲା।
ପଡ଼ିଗଲା।
ମାଠିଆଟି ଭାଙ୍ଗିଗଲା।
ହଁ।
ମାଠିଆଟା ଯେତେବେଳେ ଭାଙ୍ଗିଗଲା କଣ ହେଲା ଜାଣିଛ?
କଣ ହେଲା?
ନା ସପ୍ତଦୋଷ ଯୋଗ ଆରମ୍ଭ କର୍ମେ 11 ମନେ ନ ପଡ଼ିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସପ୍ତଦୋଷ କି 17?
17।
17 ଦୋଷରେ ରାଧାଙ୍କର କଣ ହେଲା? ବ୍ୟକ୍ତିବାତ ହେଇଗଲା।
ହେଲା ହେଲା।
ମାଠିଆଟା ପଡ଼ିକିରି ଭାଙ୍ଗିଗଲା।
ଭାଙ୍ଗିଗଲା। ଆଉ କଣ
ରାଧା ରହିଲେ କି? ତାଙ୍କର ମୁଣ୍ଡ କଣ ଖାଲି ଘୁରି ବୁଲିଲା।
ବୁଲିଲା ହେଲା।
ମୁଁ ମାଠିଆଟା ଜଳ ଧରିକିରି ଆସିଥିଲି, ସିଂହ ଠାଣିରେ ଯୋଉ ଆସି ଛିଡା ହେଇଥିଲେ ତାଙ୍କୁ ଦେଖିକିରି ମୋ ମାଠିଆଟା ଖସିକିରି ଏଇଠି ପଡ଼ିକିରି ଭାଙ୍ଗିଗଲା।
ପଡ଼ିଗଲା ପଡ଼ିଗଲା। ଭାଙ୍ଗିଗଲା।
ସପ୍ତଦୋଷ ଯୋଗ ଆରମ୍ଭ କର୍ମେ 11 ମନେ ନ ପଡ଼ିଲା।
ହଁ ହଁ।
11ରେ ହେଲା କଣ? ବୁଧ।
ବୁଧ।
ଅର୍ଥାତ୍ ରାଧାଙ୍କର ଦେହର ଯୋଉ ବୁଦ୍ଧି ଜ୍ଞାନ ଥିଲା, ସବୁ ବୁଦ୍ଧି ଜ୍ଞାନ ସବୁ ହଜିଗଲା।
ଥିଲା ଥିଲା, ହଜିଗଲା।
ଆଉ ଗୋଟେ କଥା କହିବି?
କଣ?
ନାମ ହି ଧରା ଧର ଅରେ ପୂଜାୟ ଭାବେ ବିନୟରେ ମତେ କହିଲା। ମହି ଧରା ଧର ଅରେ ପୂଜାୟ ଭାବେ ବିନୟରେ ମତେ କହିଲା।
ଭଞ୍ଜ କେମିତି ଖଞ୍ଜ ଉପରେ ସବୁ ଲେଖିଛନ୍ତି ମା।
ଆଚ୍ଛା ଆଚ୍ଛା।
ମହି ଧରା ଧର ରିପୁ ଯାୟ ଭାବେ ବିନୟରେ ମତେ କହିଲା। ମହି ବୋଇଲେ ପୃଥିବୀ, ଏ ପୃଥିବୀକୁ ଧରିଛି କି ସେ ବାସୁକୀ ନାଗ? ସେ ବାସୁକୀ ନାଗଟାକୁ ଆଉ କିଏ ଧରିଛି ନା ଦେବ ଦେବ ମହାଦେବ ଗଳାରେ ଧରିଛନ୍ତି ତାଙ୍କୁ। ମହି ଧରା ଧର ରିପୁ ଯାୟ ଭାବେ ବିନୟରେ ମତେ କହିଲା। ମହାଦେବଙ୍କର ରିପୁ ହେଲା କିଏ ସେ ନା କନ୍ଦର୍ପ। ଜାୟା ବୋଲେ ସ୍ତ୍ରୀ, କନ୍ଦର୍ପଙ୍କର ସ୍ତ୍ରୀ ହେଲା କିଏ ସେ? ରତି ଦେବୀ।
ରତି ଦେବୀ।
ଭଗବାନ କୃଷ୍ଣ ରାଧାକୁ ଯେମିତି ଦେଖିଲେ, ରାଧାକୁ
ଦେଖିଲେ, ବୋଇଲେ କଣ? ମାନେ ଏଇଟା ତ ସମାନ, ତ ସମାନ କହିବ କଣ ସବୁ ଜଳଦାଡ଼ି ଭଳିଆ।
ବୋଇଲେ ଭଗବାନ କୃଷ୍ଣ ବୋଇଲେ ଅର୍ଥଟା କଣ ବୁଝିପାରିଛ?
କାଇଁ କାଇଁ କଣ ଦେଖିବା, ମୁଁ ଦେଖିବା।
ରିପୁ ଜାୟା, ମହାଦେବଙ୍କର ରିପୁ ହେଲା କନ୍ଦର୍ପ।
କନ୍ଦର୍ପ।
ଜାୟା ବୋଇଲେ ସ୍ତ୍ରୀ।
ସ୍ତ୍ରୀ।
କନ୍ଦର୍ପଙ୍କର ସ୍ତ୍ରୀ ହେଲେ କି ରତି ଦେବୀ।
ରତି ଦେବୀ।
ଭଗବାନ କୃଷ୍ଣ ଯେତେବେଳେ ରାଧାଙ୍କ ନିକଟରେ ପ୍ରବେଶ ହେଇଗଲେ, ରାଧାକୁ
ହେଇଗଲେ,
ଆମେ ବୁଝିପାରୁନୁ।
ସେତା ସେତା।
କେତା କେତା।
ବୋଇଲେ ଏତେ ଲୋକରେ ମୁଁ ଖୋଲିକିରି କହିବି କିରେ?
କାନେ କହୁଥିଲୁ ନା ପୁଅ, ଖୋଲିକି ତ କହୁନୁ, କାନେ କହୁଥିଲୁ?
ରାଧାଙ୍କୁ ଭଗବାନ କୃଷ୍ଣ ପ୍ରୀତି ମାଗିଲେ, ପ୍ରୀତି ଭିକ୍ଷା ମାଗିଲେ। ରାଧା ଯେତେବେଳେ ଛିଡା ହେଇଛନ୍ତି, ଭଗବାନ କୃଷ୍ଣ ଆସି ରାଧାଙ୍କୁ ପ୍ରୀତି ମାଗିଲେ।
ଛିଡା ହେଲେ। ହଁ ହଁ, ଖାଇବା କଥା କହୁଛୁ କି? ମୂର୍ଖ ପିଲା, ଆରେ ଖାଇବା କଥା ପ୍ରୀତି କହୁଛୁ ପରା ରେ।
ପିଟେ ବୋଲି କହିଲ ମତେ।
ନାଇଁ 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 ନାଇଁ, ମହି ଧରା ଧର ରିପୁଜାୟ ଭାବେ ବିନୟରେ ମତେ କହିଲା। ରାଧା କହୁଛି ଦୂତିକି, ରେ ସଙ୍ଗାତ, କୃଷ୍ଣ ମୋ ଆଗରେ ଛିଡା ହେଇକିରି ମତେ ବିନୟ ହେଇକିରି ମତେ ସତ୍ତା ଟିକେ ମାଗିଲା।
ସେଟା ଟିକେ, ଏ ସେଟା ଟିକେ ଦେ ଦେ। ମାମୁଁ ତ ବୋଲଛି।
ତୁ ବରେ ବିଜେପି ହେଲେ ମୋ ମୁଣ୍ଡ କଣ ହେଇଯାଉଛି।
ହଁ, କଣ?
ଏ ସତ୍ତା ପାଇଲେ ହେଲେ ବୁଝିପାରୁନୁ କି ନା?
ହଁ। ସେତା ଏତା ଆମେ ସେଇଟା ବୁଝିପାରିବାନି।
ପ୍ରୀତି ପ୍ରୀତି ମାଗିଲେ।
ପିରିତି ପିରିତି।
ପ୍ରୀତି।
ରାଧା ନାହିଁ କରିବାରୁ ବାଇ ପ୍ରାୟ ହୋଇ ପଣତ ଧରି ଓଟାରିଲେ। ରାଧାଙ୍କୁ ଯେତେବେଳେ ଭଗବାନ କୃଷ୍ଣ ପ୍ରୀତି ମାଗିଲେ, ରାଧା ନାହିଁ କଲେ, ବୋଲେ ନାହିଁ, ଏ ଦିନ ଉଲ୍ଟାରେ ଏମିତି କରିବେ।
ଦିନ ବେଳେ ଏଇଟା ଦିନ ବେଳେ କହିଥିଲି ଏଇଟା।
ରାଧାକୁ ଭଗବାନ କୃଷ୍ଣ ଯେତେବେଳେ ପ୍ରୀତି ମାଗିଲେ, ରାଧା କହିଲେ ନାଇଁ, ଦିନ ଉଲ୍ଟା ଏମିତି ଆଜ୍ଞା, ନାଇଁ କରିଦେଲେ ଆଜ୍ଞା।
କହିଲେ। ମାଗିଲେ। ନାଇଁ କରିଦେଲେ ନାଇଁ।
ରାଧା ଯେତେବେଳେ ନାହିଁ କରିଦେଲେ, ଭଗବାନ କୃଷ୍ଣ କଣ ଛାଡ଼ିଲେ?
ଛାଡ଼ିବା ଜନ୍ତୁ ନାହିଁ।
ରାଧାଙ୍କର ପଣତ କାନିଟାକୁ ଧରିକିରି ଓଟାରି ଦେଇକି ଝିକି ପକେଇଲେ।
ଏ ବୋପା ମା।
ଏବେ ଧରିନିଅ ମୁଁ କୃଷ୍ଣ।
କୃଷ୍ଣ।
ଆଙ୍କେ ରାଧା।
ଆଧା ଆଧା।
ରାଧା।
ରାଧା, ହଁ, ମୁଁ ଆଧା କହିଦେଲି।
ମତେ ଦିଅ।
କଣ?
ସେତା।
ଏ ପୁଅ, ମୁଁ ସେତେବେଳେ ମତେ ବେଳେ ତୁ ତ ଛେତା କହୁଛୁ।
ଏ ମା।
ହଁ।
ଭଗବାନ କୃଷ୍ଣ ରାଧାଙ୍କୁ ପ୍ରୀତି ମାଗିଲେ।
ଆଚ୍ଛା।
ଯେତେବେଳେ ପ୍ରୀତି ମାଗିଲେ ଭଗବାନ କୃଷ୍ଣଙ୍କୁ, ରାଧା ନାହିଁ କରିଦେଲେ, ବୋଲେ ନାହିଁ, ପ୍ରୀତି ପ୍ରୀତି ହବନି।
ହବନି। ଆଉ କଣ?
ନାହିଁ କରିଦେଲେ ଯେତେବେଳେ, ଭଗବାନ କୃଷ୍ଣ ରାଧାଙ୍କର ପଣତ ଧରିକିରି ଓଟାରି ପକେଇଲେ, ଛାଡ଼ିଲେନି।
ନାଇଁ।
ଆହୁରି କଣ କରୁଛି ଜାଣିଛ? କହିବି ନା?
ହଁ।
କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି ଇଙ୍ଗିତ ଚୁମ୍ବ ଦେଲା। କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି
ଚୁମ୍ବନା। ଜାନିଲ ମନ୍ଦିର ଝିପି ଝିପି ବରଷାରେ, ଜାନିଲ ମନ୍ଦିର ଝୁରୁଛି କାଳିଆ ସୁନା, ଝୁରୁଛି କାଳିଆ ସୁନା, ପିରତି ରାଧାର, ପିରତି ରାଧାର, ପିରତି ରାଧାର।
କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି ଇଙ୍ଗିତ ଚୁମ୍ବ ଦେଲା। କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି ଗୀତରେ ରସି ପ୍ରେମ ରସେ ମାତି, ଗୀତରେ ରସି ପ୍ରେମ ରସେ ମାତି। ଉପେନ୍ଦ୍ର ଭଞ୍ଜ କହିଲା ପ୍ରିୟ ସହିରେ ମାଳିରେ ନନ୍ଦ ସୁତ ବଡ଼
ଛଇଲା।
ଆଜି ପରା ଗୁରୁବାର ପର୍ବତର, ପର୍ବତର ଲୋ ମା ପର୍ବତର। ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦର୍ଶନ ଦିଅ ମତେ, ଦର୍ଶନ ଦିଅ ମତେ, ଦର୍ଶନ ଦିଅ ମତେ, ଦର୍ଶନ ଦିଅ ମତ ହେଲା ଉତ୍ତର, ଡେରି ନ କରି ମା ଦିଅ ଉତ୍ତର। ଦର୍ଶନ ଦିଅ ମତେ ଦେଲା ଉତ୍ତର, ଡେରି ନ କରିଲ ମା ଦିଅ ଉତ୍ତର।
କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି ଇଙ୍ଗିତରେ ଚୁମ୍ବ ଦେଲା। କଶ୍ୟପଙ୍କର କୁମାର ହେଲେ କି ସେ ରାବଣ।
ଆଚ୍ଛା।
ରାବଣଙ୍କର ବୈରୀ ହେଲା କି ସେ ହନୁମାନ।
ହନୁମାନ।
କଶ୍ୟପ କୁମାର ବୈରୀ ଭଣ୍ଡାରେ।
ଭଣ୍ଡାରେ।
ଭଣ୍ଡାର ବୋଇଲେ ଗାଲ।
ଗାଲ।
ଭଣ୍ଡାର ବୋଇଲେ ଗାଲ।
ଗାଲ।
ଭଗବାନ କୃଷ୍ଣ କଣ କଲେ?
କଣ?
ଏ ଗାଲଟାକୁ ଟିକେ
ଏନି କଲେ, ଏନି କଲେ, ଏନି କା କିନି?
ମତେ ଆଉଛି କିଆ?
ଶିଖୁନା।
ମତେ ଏଇ ଯାକ କିଛି ଜଣା ନାହିଁ ନା।
ପିଲା ଲୋକ କାଇଁ ଏତେ ଜାଣିବା ଦରକାର ନାହିଁ ମଧ୍ୟ।
ଭଗବାନ କୃଷ୍ଣ ରାଧାଙ୍କର ଗାଲଟାରେ ଯାଇକିରି ଗୋଟେ ଚୁମ୍ମା ଟିକେ ଦେଇଦେଲେ।
ଦେଇଦେଲେ, ଦେଇଦେଲେ।
କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି ଇଙ୍ଗିତରେ ଚୁମ୍ମ ଦେଲା। କଶ୍ୟପଙ୍କର କୁମାର ହେଲେ ରାବଣ।
ରାବଣ।
ରାବଣଙ୍କର ବୈରୀ ହେଲା କି ସେ ହନୁମାନ।
ହନୁମାନ।
ଭଣ୍ଡାର ବୋଇଲେ ଗାଲ।
ଗାଲ।
ନାଉ ନା ନାଇଁ।
ହଁ? ନାଇଁ।
ଆଉ ନା ନାଇଁ।
ଦିନ ବେଳ ଗଲା।
ନାଇଁ କରୁଛି।
ରାଧା ଦିନ ବେଳେ ନାଇଁ କରୁଛି।
ରାଧାଙ୍କର ଗାଲଟାରେ ଭଗବାନ କୃଷ୍ଣ ଗୋଟେ ଚୁମ୍ବନ ଟିକେ ଦେଇଦେଲେ।
ଦେଇଦେଲେ।
କେମିତିକାର ନଟ କୁଟିଆ କାଳିଆକୁ ସିଆ ଦେଖୁନ।
ବଡ କୁଟୁକୁଟିଆଟା ଏଇଟା।
ଏ ଗୀତରେ ରସି ପ୍ରେମ ରସେ ମାତି ଉପେନ୍ଦ୍ର ଭଞ୍ଜ କହିଲେ।